ଦିନ ଦ୍ୱିପ୍ରହରରେ କାର କାଚ ଭାଙ୍ଗି ଚୋରି କରି ନେଇଗଲେ ବ୍ୟାଗ। ସ୍ପଷ୍ଟ ଦିବାଲୋକରେ କାର କାଚ ଭାଙ୍ଗି ବ୍ୟାଗ ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ, ଯାହାକି ପୋଲିସକୁ ଏହା ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ମୁନିଗୁଡ଼ା ବାସିନ୍ଦା ଗଣେଶ୍ୱର ସାହୁ ଜୟପୁର ଯାଇ ଫେରୁଥିଲେ। ରାୟଗଡ଼ା ଆସି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଗାଡ଼ି ରଖି ପ୍ରାୟ 1ଟା ବେଳେ ପ୍ରସାଦ ଖାଇବାକୁ ଯାଇଥିଲେ। ତେବେ କିଛି ସମୟ ପରେ କୌଣସି ଏକ କାମରେ କାର ନିକଟକୁ ଆସିବାରୁ କାର ଗ୍ଲାସ୍ ଭାଙ୍ଗି ଦୁଇଟି ବ୍ୟାଗ୍ ନଥିବା ଜାଣିବାକୁ ପାଇଥିଲେ। ତେବେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏଭଳି କାଣ୍ଡ ଭିଆଇଥିବା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ମହିଳା ପ୍ରକାଶ କରିଛନ୍ତି। ତେବେ ବ୍ୟାଗ୍ରେ କେବଳ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିବା ବେଳେ କିଛି ଟଙ୍କା ନଥିବା କହିଛନ୍ତି ଗଣେଶ୍ୱର। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ଥାନାରେ ଅଭିଯୋଗ କରାଯାଇ ନଥିବା ଜଣାପଡ଼ିଛି। ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, ତିରଙ୍ଗା ଓଡ଼ିଆ ନ୍ୟୁଜ୍।
ହଁ, ମୋର ଘର ମୁନିଗୁଡ଼ା।
କ'ଣ ହେଇଛି ଆଜ୍ଞା? କ'ଣ ହେଇଥିଲା ଘଟଣା କହିଲେ?
ଆମେ ଜୟପୁର ଜଷ୍ଟ ଆସୁଥିଲୁ। ଜୟପୁର ଆସିକିରି ପ୍ରସାଦ ଖାଇବା ପାଇଁ ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିର ବାହାରେ ଗାଡ଼ି ଥିଲା। ତାପରେ ପୁଣି ଆସିଲୁ ମନ୍ଦିର ବାହାରୁ, ଆଉ ଥରେ ପୁଣି ମନ୍ଦିର ଭିତରେ ଗଲାବେଳକୁ କାଚ, ଦୁଇ ଜଣ ଆସିକି ବାଇକ୍ରେ ଆସିକି କାଚ ଭାଙ୍ଗିକି ବ୍ୟାଗ୍ ଦୁଇଟା ନେଇଗଲେ।
କ'ଣ ଅଛି ବ୍ୟାଗ୍ ଭିତରେ? କ'ଣ ଅଛି? କେତେ?
ବ୍ୟାଗ୍ରେ ଡ୍ରେସ୍ ପଟା ଆଉ
ପଇସା ପତ୍ର?
ପଇସା।
ହଁ, ଭାଙ୍ଗିଦେଲା ଏମିତି ହାତ ଇଏ କରିକି ଭାଙ୍ଗି ଦେଇକି ଦିଟା ବ୍ୟାଗ୍ କାଢ଼ିକି ଗାଡ଼ିରେ ଚଗି ବାହାରିଲା। କେତେ ଡାକ କରଲା ଆଉ ଠିଆ କରଲାନି। ଗୋଟେ ବାଇକ୍ରେ ଏକା ଯାଇକି ମନ୍ଦିର ଯାଇଛି। କାର ବାଲା କାର ବାବୁ ବାଇକ୍ରେ ଏନ୍ତା ଭାଙ୍ଗି ଦେଇକି ବାଇକ୍ରେ ଧରି ବାହାରିଲା। ଦିଟା ବ୍ୟାଗ୍ କହି ତାକୁ ଡାକିଲେ, ଡାକିବାକୁ ମନ୍ଦିର ଗଲି। ମୋର କିଛି ଲଗେନି। ଇଏ କ୍ୟାମେରା ଲାଗିଛି ନା, ଏଠି ଦୁଶିଯିବ। ଏଠି ବାଇକ୍ ଇଏ କରିକି ଷ୍ଟାର୍ଟ କରିକି ଗଲା।